ସ୍ଥିତ ମା ଶାରଳା ଶକ୍ତିପୀଠରେ 16 ପୂଜା ତଥା ଖଣ୍ଡାବସା ପର୍ବ ମହାନବମୀ ଦିନ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସହସ୍ର କୁମ୍ଭାଭିଷେକ ଆୟୋଜିତ ହେବା ସହିତ ପ୍ରତ୍ୟହ ଦେବୀଙ୍କ ଅବତାର ବେଶ କରାଯାଇ ଭଜନ କୀର୍ତ୍ତନ, ଚଣ୍ଡୀପାଠ, ହୋମଯଜ୍ଞ, ପ୍ରବଚନ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବୁଲୁ ବହିଦାର, ବ୍ରଜମୋହନ ବିଷୋୟୀ, ଅନନ୍ତ ସେଠ, ସୁରେନ୍ଦ୍ର କୁଅଁର, ସୁରଜ ସିଂ, ଜିତ ପ୍ରଧାନ, ଘାସିରାମ ପୁଟା, ଅଜୟ ବେହେରା, ଉତ୍ତମ କବାଟ, ଜୀବର୍ଦ୍ଧନ ଧରୁଆ, ସତ୍ୟ ମେହେର, ଡାକ୍ତର ମୋହନ ମେହେର, ସୁଭାଷ ମିର୍ଦ୍ଧା ପ୍ରମୁଖ ସପତ୍ନୀକ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମହାନବମୀ ତିଥିରେ ଦେବୀଙ୍କ ବୟଲୁଭା ହୋଇ ଖଣ୍ଡା ଉଠା କାର୍ଯ୍ୟକ୍ରମ ପରେ ନଗର ପରିକ୍ରମା, ହୋମକୁଣ୍ଡ ଦର୍ଶନ ପୂର୍ବକ ଯଜ୍ଞର ପରିସମାପ୍ତି ହୋଇଥିଲା। ପୀଠର ମୁଖ୍ୟ ପୃଷ୍ଠପୋଷକ ତଥା ଅଧ୍ୟକ୍ଷ ମୁରଲୀ ଭୋଇ ଓ ମୁଖ୍ୟ ପୂଜକ ଘାସିରାମ ପୁଟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁକେଶ ଭୋଇ, ଡାକ୍ତର କୁଅଁର, ପ୍ରକାଶ ମହାରଣା, ପ୍ରଭା ମରେଇ, ମିତା କୁଅଁର, ରୀତା ମେହେର, ବିଜୁଳି ମିର୍ଦ୍ଧା, ବେବି ମେହେର, ଉତ୍ତରା କୁଅଁର, ରଶ୍ମିତା ଢସା, ଅଞ୍ଜନା ଧରୁଆ, ଆରତୀ ରାୟ, ଅନୁ ଧରୁଆ, ଶାଲିନୀ କୁଅଁର ପ୍ରମୁଖ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।